ଆକ୍ଚୁଆଲି କାଲିର କଥା ହେଉଛି ଏଇଆ କି ମାନେ କାଲି ଯେତେବେଳେ ମୁଁ କାମ କରୁଥିଲି, ଗୋଟେ ବି କ୍ଲିପ୍ ତୁମକୁ ସବୁ କାକି ଦେଖେଇ ନଥିଲି। ଆଜି ଗୋଟେ ମସ୍ତ ଜାଗା ପୁରା ପାଇଯାଇଛି କ୍ୟାମେରାକୁ, ମାନେ ଆକ୍ଚୁଆଲି କ୍ୟାମେରାକୁ ଇଏ କରିବା, ଷ୍ଟାଣ୍ଡ କରିବା ଲାଗି ମୋର କିଛି ଜିନିଷ ନାହିଁ, ବୁଝିପାରିଲ ନାହିଁ? ତ ସେଥିପାଇଁ ମୁଁ ଦେଖେଇ ପାରେ। भाई ना उसके बीच में ये लगा दिए हैं। ହାଇ ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣ ସମସ୍ତ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବାକି ସକାଳୁ ସକାଳୁ ଉଠିକି ମୁଁ ଆସିକି ପହଞ୍ଚିଛି ଆମର ପ୍ୟାରା ସା ଲଭଲି ସା ଗାର୍ଡ଼େନ୍ ପାଖରେ, ମାନେ ନର୍ସରୀ ପାଖରେ। ଦେଖିପାରୁଥିବ ଏମିତି କିଛି ଦୃଶ୍ୟ ରହିଛି ନର୍ସରୀର। ଆଉ ଖରା ଆକ୍ଚୁଆଲି ସକାଳେ ନେଇକି ସକାଳୁ ସକାଳୁ ଏତେ ମସ୍ତ ପାଗ କରୁଛି, ମାନେ ତୁମେ ବିଶ୍ୱାସ କରିପାରିବନି। ତୁମେ ଭାବ କି ମାନେ ସକାଳୁ ସକାଳୁ ଏତେ ଖତରନାକ ପାଗ କରୁଛି ନା ହେଲା, ତୁମକୁ ଲାଗିବ କି ଯେମିତିକି ମାନେ କିଛି ଖରା ଫରା ଦେବନି ବୋଲି, ପୁରା ମେଘୁଆ ପାଗ। ଏନା ବି ଦେଖ, ପୁରା ଖରା ପୁରା କ୍ଲିୟର ବାହାରୁନି। ଏବେ ଟାଇମ୍ ଆସିଗଲାଣି 8ଟା 15-20 ହେଲାଣି, ଏବେ ବି ଯାକେ ମାନେ ବାହାରିନି। ତୁମେ ଭାବ। ଆଉ ଟ୍ୟାଙ୍କର ଦେଖ, ଆମର ସେଇଟା ଟ୍ରାକ୍ଟର ଟ୍ୟାଙ୍କରଟା ସେଇଟା ଲଗେଇ ଦେଇଛନ୍ତି ଆଉ ସେମାନେ ତାଙ୍କର ସିଆଡ଼େ ଯାଉଛନ୍ତି। ଆଉ ସକାଳୁ ସକାଳୁ ମୁଁ ପହଞ୍ଚିଛି ନର୍ସରୀକୁ ଆମର। ଦେଖିପାରୁଥିବେ ଏଠି କିଛି ଏମିତି କିଛି ନର୍ସରୀର ଦୃଶ୍ୟ ରହିଛି। ଆକ୍ଚୁଆଲି ନର୍ସରୀ ଆସିବାର ରିଜନ୍ ହେଉଛି ଏଇଆ କି ମାନେ ମୁଁ ଦେଖିବା ଲାଗି ଚାହୁଁଥିଲି କି ଆମ୍ବ ହେଇଛି ନା ଏପଟେ। ସେପଟ ସାଇଡ଼୍ ତ ବହୁତ ସାରା ଆମ୍ବ ହେଇଗଲାନି, ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଥିଲି ଆମ୍ବ ହେଇଛି ନା ନାହିଁ। ତ ଗଛ ଗୁଡ଼ା ଢଳି ଯାଇଛି। ହେଲା, ସେଇଟା ହେଉଛି ମୋର ମେନ୍ ରିଜନ୍ ଥିଲା କି ଦେଖିବା ପାଇଁ ଆସିଥାନ୍ତି ଆମ୍ବ ଫାମ୍ବ ହେଇଛି ନା ଏପଟ ସାଇଡ଼୍। ଆରେ ଆମ୍ବ ତ ହେଇଯାଇଛି ଏଗରା, ଦେଖୁଛ ନା ଆମ୍ବ ପୁରା। ମୁଁ ତ ଭାବୁଥିଲି ହେଇନଥିବ ଆମ୍ବ ବୋଲି। ଏଇ ଦେଖ ଆମ୍ବ। ଆରେ ଏଇଟା ଗୋଟେ ବଡ଼ ଆମ୍ବ ହେଇଛି ଏଠି, ଏଇଟା ଗୋଟେ, ଏଇଟା ଗୋଟେ ପୁରା। ଆଉ ନର୍ସରୀଟାକୁ କାଲି ପାଣି ଦିଆହେଇଥିଲା, ବୁଝିଲ? ମାନେ କାଲି ପାଣି ଦିଆହେଇଥିଲା, ହେଲେ ବି ଦେଖ କେତେ ଶୁଖିଲା ଦେଖାଯାଉଛି। ଦେଖ ପୁରା ମାନେ ଭିତରେ ଗୋଟେ ଶୁଖିଲା ଶୁଖିଲା ଦେଖାଯାଉଛି ହେଲେ ବି। ଓକେ, କି କରାଯିବ କୁହ? ଆଜିର ଭିଡ଼ିଓ ତ ବ୍ଲଗ୍ର ଶୁରୁଆତ ହେଉଛି ଏଇଠୁ, ଆମ ନର୍ସରୀରୁ ଦେଖିପାରୁଥିବେ ଆପଣମାନେ। ବାକି କାଲି ଯାହା କାମ କରୁଥିଲୁ ଆଜି ତାହା ହିଁ କାମ କରିବୁ, ବେଶୀ କିଛି ଏକ୍ସଟ୍ରା ନାହିଁ କି କିଛି କମ୍ ନାହିଁ, ବୁଝିଲ? ଆଉ ହେପଟ ଗଛ ଗୁଡ଼ା ମରିଯାଇଛି, ମୁଁ ଦେଖେଇ ଦେଉଛି ଟିକେ। ଏଠି ଦେଖ, ଆମର ସେଇଠି ଅଛି ଜାମୁ ଗଛ ଗୁଡ଼ା। ମୁଁ ଯେତେବେଳେ ଘରକୁ ଯିବି, ଆର ମାସ ମୋର ପ୍ଲାନ୍ ଅଛି ଘରକୁ ଯିବାର, ଜାଣିନି। ଆର ମାସ ଆକ୍ଚୁଆଲି ମୋର ପ୍ଲାନ୍ ଅଛି ହେଲା ଘରକୁ ଯିବାର, ତ ମୁଁ ଜାଣିନି ଯିବି ନା ନାହିଁ ଘରକୁ। ଯଦି ଯିବି ହେଲେ ତ ମୁଁ ଭାବୁଛି କି ଏଇ ଆମର ପିଜୁଳି ଗଛ ଗୁଡ଼ା, ତ ପିଜୁଳି ଗଛ ଗୁଡ଼ା ନେଇକି ଯିବି ବୋଲି ଭାବୁଛି, ଦେଖବା କ'ଣ ହେଉଛି। ଓକେ, ଦେଖ ଏପଟ ସାଇଡ଼ରେ ଆମର ଏଇଗୁଡ଼ା କି ଗଛ କ'ଣ ମୁଁ ଜାଣିନି। ଏଇ ହେଲା ଅର୍ଜୁନ ଗଛ ନା କି ବୋଧେ ସେଇଟା ମୋତେ ଲାଗୁଛି କି ପାଇଁ ନା ଅର୍ଜୁନ ଗଛ। ଦେଖ କିଛିଟା ଗଛ ମରିଗଲାଣି ଏପଟ ସାଇଡ଼୍ ହେଲା। ଆହୁରି ଜାଣିଥିବେ ବେଲ ଗଛ ଇଆଡ଼େ ଥିଲା ହେଲା, ବେଲ ଗଛ ଇଆଡ଼େ ଅଛି। ଏଗା ସବୁ ଦେଖିପାରୁଥିବେ ବେଲ ଗଛ ଗୁଡ଼ା। ବେଲ ଗଛ ଆମେ ବହୁତ କମ୍ ଲଗେଇଛୁ ଜାଣିଛ ନା, ବହୁତ ମାତ୍ରାରେ କମ୍ କମ୍ ଲଗେଇଛୁ ଆମେ, ବହୁତ କମ୍ ଲଗେଇଛୁ। କି ପାଇଁ ନା ଆରେ ବେଲ ଗଛ କେଉଁଠି ଲାଗିବ କୁହ? ସବୁ ହାଇବ୍ରିଡ଼ ଗଛ ଗୁଡ଼ା ସବୁ ବଡ଼ ବଡ଼ ଜଙ୍ଗଲ ବନେଇବା ପାଇଁ ମାଇନ୍ସ, ଯେତେ ସବୁ ମାଇନ୍ସ କଟି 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 ଯାଉଛି, ସେତେ ଗଛ ଲାଗି ଲାଗି ଯିବ। ଯେତେ ସବୁ ବଡ଼ ବଡ଼ ଗଛ ସେଇଆଡ଼େ ଲାଗିବ, ବୁଝିଲ? ଛୋଟ ଗଛ ଲାଗିବନି। ତ ସେଥିପାଇଁ କି ହେଉଛି ନା ସବୁ ବଡ଼ ବଡ଼ ହାଇବ୍ରିଡ଼ ଗଛ ଗୁଡ଼ା ଲଗା ହେଉଛି, ବୁଝିଲ? ଯେମିତିକି ବହୁତ ବଡ଼ ବଡ଼ ହେବ ସେଇଭଳିଆ। ସେଥିଲାଗି ମାନେ ଆମର ବେଲ ଗଛ ଗୁଡ଼ା ମାନେ କିଛି ୟୁଜ୍ ହେଇଥାନି ହେଲା। ତ ଦେଖ ଏମିତି ସବୁ କାଲି ଦିଆହେଇଥିଲା, ପାଣି ଦିଆହେଇଥିଲା, ହେଲେ ଭାଇ ଶୁଖିଲା ଶୁଖିଲା ଦେଖାଯାଉଛି। ବାକି ପତ୍ର ଗୋଟେ ଗ୍ରୀନ୍ ଦେଖାଯାଉଛି, ଭଲ ଲାଗୁଛି ଦେଖିକିରି ବି ହେଲା। ଆଉ କରଞ୍ଜ ଗଛ, କରଞ୍ଜ ଗଛ କ'ଣ କହିବି, ମାନେ ପତ୍ର ଗୁଡ଼ା ଏତେ ମସ୍ତ ଲାଗୁଛି ନି ରୁହ ଦେଖିଦେଉଛି ପୁରା। ଦେଖ ଏତେ ଆମେ ଯେତେବେଳେ ଆସିଥିଲୁ, ସତ କଥା 10 ମାସ ତଳେ କି ବର୍ଷ ହେଇଗଲାଣି ବୋଧେ ମୁଁ ଜାଣିନି, ପୁରା ଛୋଟ ଛୋଟ ଥିଲା, ପୁରା ଛୋଟ ଛୋଟ ଥିଲା ପୁରା, ବୁଝିପାରୁଛ ନା? ପୁରା ଛୋଟିଆ ଛୋଟିଆ ଥିଲା ଆଉ ଦେଖିବାରେ ପୁରା ମସ୍ତ ଲାଗୁଥିଲା ହେଲା। ଏବେ ବଡ଼ ହେଇଛି ପୁରା ଚେରଗା। ଏବେ ଯଦି କିଏ କହିବ ଆମକୁ ନେଇକି ଏଇ ଗଛ ଗୁଡ଼ାରେ ମାନେ ତୁମେ କି କୁହନ୍ତି ସେଟା ଉଠେଇକି ନେଇକି ଲଗାଅ ବୋଲି, ସତ କହୁଛି ଆମେ ଉଠେଇକି ଲଗେଇ ପାରିବୁନି। କି ମାନେ ତା ଚେରଗା ପୁରା ତଳକୁ ପଡ଼ିଥିବ, ଜାଣିଛ? ପୁରା ତଳକୁ ପଡ଼ିଥିବ ତାର ଚେର ଗୁଡ଼ା। ଏମିତି ସବୁ କଥା ରହିଛି। ଦେଖିବା ଆଗକୁ ଆଜି ଆମର ସହିତ ବ୍ଲଗ୍ରେ ଯେ ବଡି ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ହେଉଛି ଆମର ସହିତ। ଓକେ, ଚାଲ ଦେଖିବା। କାଲି ତ ଯାହା କାମ କରୁଥିଲେ ଆଜି ବି ତାହା ହିଁ କାମ କରତେ ପଡ଼ିବ। ସବୁ ଜିନିଷ ଫିନିଷ ସେଠି ବଢ଼ିବା, ତାପରେ ଯିବା ସେଠି ଯାଉ। ଓକେ, ତ ଚାଲ ଫାଷ୍ଟ ଅଫ୍ ଅଲ୍ ଯିବା, ଜିନିଷ ଫିନିଷ ସବୁ ନେଇଯିବା ସେ ଜାଗାକୁ ଯେଉଁ ଜାଗାରେ ଆମେ କାମ କରିବା। ଓକେ। उसको आज बनाना पड़ेगा यहाँ। ये तो यहाँ से नहीं बना, यहाँ से ही बनाना पड़ेगा, यहाँ से पूरा। हाँ, या अभी ना मिलेगा ना, अभी मज़ा आएगा करने में। उस साइड का पूरा ये था ना, टाइट था मिट्टी। आज ये इधर का बनाऊंगा। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମର ଯେଉଁଠି କାମ କରିବା ସେଇ ଜାଗାରେ, ବୁଝିଲ? ଜିନିଷ ଫିନିଷ ସବୁ ଆଣିକି ରଖିଦେଇଛି। ଏକା ଦେଖ ଦୁଇଟା ଜିନିଷ ଆଜି, ଦୁଇଟା ଜିନିଷର ବ୍ୟବହୃତ ହେବ ଆଜି। ଆଉ ଚାଲ ଟିକେ ଭେଣ୍ଡି ଚାଷ କରାଯାଇଥିଲା, ମକା ଚାଷ କରାଯାଇଥିଲା, ଟିକେ ଦେଖେଇ ଦେଉଛି କେମିତି କିସ ହେଇଛି। କାଲି ତ ପାଣି ଦିଆଯାଇଥିଲା, ମୋତେ ତ ଲାଗୁଛି କିଛି କିଛି ବାହାରି ଯାଇଛି ବୋଧେ ହେଲା। ଚାଲ ଚାଲ ପହଞ୍ଚିକି ଦେଖିବା, ନହେଲେ ମୁଁ ଆଉ କେମିତି କହିବି କୁହ? ପହଞ୍ଚିକି ଏତେ ବଡ଼ ମୁଁ ଧୁରିଆରୁ ନେଇକି ହେଲା। ଏଗୁଡ଼ାକୁ ସବୁ ଯେତେ ସବୁ ଦେଖ ଧଳା ଧଳା ଗୋଟେ ଦେଖାଯାଉଛି କି ଜଣା ପଡ଼ୁନଥିବ କ୍ୟାମେରାରେ ହେଲା। ଏଇଆ ଦେଖ, ମୁଁ ଭାବୁଥିଲି ଏଇଗା ସବୁ ଛୋଟିଆ ଛୋଟିଆ ଗଛ ବାହାରି ଯାଇଛି ବୋଧେ ହେଲା, ସେମିତି ମୋତେ ଲାଗୁଥିଲା। ଏଠି ବି ଆଉ କିଛି ଚାଷ କରିପାରନ୍ତି ବୋଧେ, ସେଥିପାଇଁ କରିଛନ୍ତି ଏଇଟା। ଯାହା ବି ହଉ, ଗାଈ ଫାଇ ପଶିଯାଇଥିଲା ରାତି କହୁଥିଲେ ନା ପପୁ ଭାଇ ହେଲା, ଗାଈ ଫାଇ ପୁରା ପଶିଯାଇଥିଲା ଦେଖୁଛନ୍ତି ସିଆଡ଼େ ପୁରା।
ଆଉ ଭେଣ୍ଡି ଗୋଟେ ଦେଖ, ଟିକେ ଟିକେ ବାହାରିଛି ଭଳିଆ ମୋତେ ଲାଗୁଛି। ଏଟା ଦେଖ, ଏଟା ଦେଖ ଗଛ, ଏଇଟା ହେଉଛି ଭେଣ୍ଡି ଗଛ ହେଲା, ଛୋଟିଆ ହେଇଛି। ଏଇଟା ହେଇଛି। ମୁଁ ଏଇ ଘାସକୁ ବି ଭାବୁଥିଲି ଜାଣିଛ ନା, ଦେଖ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା କି, ମୁଁ ସେଇଆକୁ ବି ଭାବୁଥିଲି କି ବାହାରିଛି ବୋଲି ହେଲା, କିନ୍ତୁ ବାହାରି ନାହିଁ। ଏଇଗା ସବୁ ବାହାରିଛି ଟିକେ ଟିକେ। ଏଇଟା ଗୋଟେ ବାହାରିଛି, ଯେମିତିକି ଏଇଟା ଦେଖ, ସେପଟେ ବାହାରିଛି, ଆଉ ଏଇଟା ବାହାରିଛି। ଏଇଗା ମାନେ ବହୁତ ସାରା ବାହାରିଛି। ଦେଖ, ଏଇଟା ଦେଖା ଯାଉଥିବ, ଦେଖେଇ ଦେଉଛି ଟିକେ। ଦେଖ ଦେଖ, ଏଇଟା ଦେଖ, ଦେଖିପାରିଲ? ଏଇଟା ଦେଖ, ବାହାରିଛି ସବୁ ଏମିତି। ତ ଚାଲ ଏବେ କାମ କରିବା। ଆରେ ଆଖୁ ମୁଁ ଦେଖିନଥିଲି, ଆଖୁ ଗୁଡ଼ା ବଡ଼ ହେଲେ ଖାଇବା। ଆକ୍ଚୁଆଲି ସେଇଠି ଗୋଟେ ଆମର ଆଖୁ ଗଛ ଲଗାଇଛି ହେଲା ସେଇଠି। ଏଇଟା ଦେଖ, ଦେଖାଯାଉଛି ନା ନାଇଁ? କାଇଁ ଗଲା ଆଖୁ ଗଛଟା ଭାଇ? ଦେଖାଇଦେନେ ସେଇଟା, ଏଇଟା ଏଇ ତଳେ ହେଲା, ଦେଖା ନାଇଁ ଯାଉଥିବ। ତ ଆଖୁ ଗଛ ଗୋଟେ ଆମର ସେଇଠି ଲଗା ହେଇଛି, ଯେଉଁଠିକି ମୁଁ ଭାବୁଥିଲି ଆଖୁ ଫାଖୁ ଖାଇବା ବୋଲି। ଦେଖି ଆଖୁ ତ ହେଇନି, ଟୋଟାଲ୍ ହେଇନି ହେଲା, ସେଥିପାଇଁ ଖାଇବା ହେଲାନି ସେଠି। ମୁଁ ଦିନେ ଯାଇଥିଲି ସେଠିକି, ସେ ଗୋଟେ ଜାଗାକୁ। ଆକ୍ଚୁଆଲି ତୁଳସୀ ଭାଇ କହିବାର ମାନେ କି ସବୁ କ'ଣ ତାଙ୍କର ନା ଏଇ ଜାଗାଟା ପୁରା ଏତିକି ଯେଉଁ ପୁରା ଜାଗାଟା ଅଛି ପୁରା, ଦେଖ, ଏତିକି ପୁରା ଯେଉଁ ଜାଗାଟା ଅଛି, ସେଟାକୁ ମିନିମମ୍ ମ୍ୟାକ୍ସିମମ୍ କେତେ ଦିନ, 3 ଦିନ ମିନିମମ୍ ଟାଇମ୍ ଦେଇତେ ପଡ଼ିବ, ବୁଝିଲ? ମାନେ 3 ଦିନ ପୁରା ରେଗୁଲାର ପାଣି ଦେଇ ସାରିଲା ପରେ ଯାଇକରି ମକା ବାହାରିପାରେ ସାୟଦ। ମାନେ ଛୋଟ ଛୋଟ ଗଛ ହେଇସାରିଲା ପରେ ସିଏ ଆରାମସେ ସବୁ କିଛି ହେଇଯିବ ହେଲା। ସେଇଆ ହେଉଛି କଥା। ତ ଚାଲ, ଲେଟ୍ ନାଇଁ କରିକି କାମ କରିବା ଆମର ଷ୍ଟାର୍ଟ କରିଦେବା। ଏପଟର ମାଟିକେ ପୁରା ପାଣି ଦେଇଛନ୍ତି କାଲି ନା, ପାଣି ତ ତାଙ୍କର ଯେତେବେଳେ ଟ୍ରିଟେଡ଼ ୱାଟର ଗୁଡ଼ା ସେଇ ତାଙ୍କର STP ଖାତର ପାଣି ଗୁଡ଼ା ସବୁ ଏପଟେ ଭରାଇ ଦିଅନ୍ତି ହେଲା। ତ ଏଗା ନାଳ ବନେଇଥିଲୁ ଆମେ କାଲି, ତ ପାଣି ପୁରା ଏପଟେ ପହଞ୍ଚି ଆସିଥିଲା ପୁରା ସେପଟ ସାଇଡ଼୍। ତ ସବୁ ସେପଟ ସାଇଡ଼୍ ପହଞ୍ଚି ଯାଇଛି ହେଲା। ତ ସବୁ ସାଇଡ଼୍ ଯେହେତୁ ପହଞ୍ଚି ଯାଇଛି, ତ ଚାଲ ଆଜି କାମ କରିବାର ପୁରା ଆସାନ ହେବ, ବୁଝିଲ? ତ ଚାଲ କରିବା। ଆକ୍ଚୁଆଲି କାଲିର କଥା ହେଉଛି ଏଇଆ କି ମାନେ କାଲି ଯେତେବେଳେ ମୁଁ କାମ କରୁଥିଲି, ଗୋଟେ ବି କ୍ଲିପ୍ ତୁମକୁ ସବୁ କାକି ଦେଖେଇ ନଥିଲି। ଆଜି ଗୋଟେ ମସ୍ତ ଜାଗା ପୁରା ପାଇଯାଇଛି କ୍ୟାମେରାକୁ, ମାନେ ଆକ୍ଚୁଆଲି କ୍ୟାମେରାକୁ ଇଏ କରିବା, ଷ୍ଟାଣ୍ଡ କରିବା ଲାଗି ମୋର କିଛି ଜିନିଷ ନାହିଁ, ବୁଝିପାରିଲ ନାହିଁ? ତ ସେଥିପାଇଁ ମୁଁ ଦେଖେଇ ପାରେନି। ଆଜି ଗୋଟେ ଜାଗା ପାଇଛି, ଦେଖ ଏଇ ଗଛରେ କି ହେଲା। ଏଇଠି ହେଉଛି, ଏଇଟା ଗୋଟେ ଗ୍ୟାପ୍ଟା ଅଛି ଏଇଠି। ଏଇ ଗ୍ୟାପ୍ ମଝିରେ ମୁଁ ଫୋନ୍ଟା ବି ରଖିଦେବି, ବୁଝିଲ? ତାପରେ ଦେଖାଯିବ ଯାହା ହେଉଛି ଦେଖାଯିବ, ବୁଝିଲ? ରୁହ, ମୁଁ ଢୁକେଇ ଦିଏ ଫାଷ୍ଟ, ତାପରେ କାମ କରୁଛି କେମିତି ମୁଁ ଦେଖାଉଛି ହେଲା। ଆରେ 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 ଆରେ, ବାସ୍ ରହିଗଲା ତ। ଓକେ, ବାକି ଦେଖିପାରୁଥିବେ ଆପଣମାନେ ଟିକେ ବାକି ଦେଖିପାରୁଥିବେ ଆପଣମାନେ, ଏବେ ଆମର ଏଇ ଜାଗାଟା ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ହେଇଛି ଦେଖ, ଛୋଟିଆଟା ପୁରା ଠିକ୍ ହେଇଛି, ବୁଝିଲ? ଝାଳ ବାହାରିଗଲା ପୁରା ସାଙ୍ଗେ ସାଙ୍ଗେ। ଖରା ହେଉଛି ନା, ସେଥିଲାଗି ଝାଳ ପୁରା ବାହାରି ଯାଉଛି, ବୁଝିଲ? ତ ଚାଲ ଆମେ ଏମିତି ସବୁ କାମ କରୁ। ଦେଖିଦେଲେ ଆପଣମାନେ ଯେମିତିକି ଆହୁରି ଏବେ ବହୁତ ସାରା କରିବାର ଅଛି। ଦେଖ, ଏପଟ ସାଇଡ଼୍ କରିବାର ଅଛି। ଏଗା ସବୁ ସେଇଟା ସେମାନେ କରୁଛନ୍ତି। ଦେଖ, ଏ କରିବାର ଅଛି ସେପଟ ସାଇଡ଼୍ ଲାଇନ୍, ଆହୁରି ବହୁତ ଗୁଡ଼ିଏ ଲାଇନ୍ ଅଛି, ବୁଝିଲ? ସେପଟ ସାଇଡ଼୍ ବି କରିବାର ଅଛି। ମାନେ ଥକିଗଲି ବୋଲି ଶୀଘ୍ର ଶୀଘ୍ର କଥା ବି କହିପାରିଦେନି, ମାନେ ଭାବ। ଓକେ, ତ ଚାଲ ଆମେ କାମ କରୁ। ହା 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 ହା। यहाँ तो फिर मिट्टी सूख जाएगा। यहाँ देखिए, यहाँ एक पूरा मैंने ये बैगन का है ना, बैगन है ना, बैगन है, उसके बीच में ये लगा दिए हैं। क्या बोलते हैं इसको? पुई। हमारे ओडिया में पुई बोलते हैं। खड़ा, पुई खड़ा, पुई खड़ा। ଯେମିତି କୁହାଯାଇଥିଲା, ଦେଖ ସେପଟ ସାଇଡ଼୍ ଗୁଡ଼ା ସବୁ 3 ଦିନ, ମ୍ୟାକ୍ସିମମ୍ 3 ଦିନ ପାଣି ଦେବା ଲାଗି ପଡ଼ିବ। ସେପଟ 3 ଦିନ ପାଣି ଦିଆହେବ, ଏପଟେ 3 ଦିନ ପାଣି ଦିଆଯିବ। ଏପଟେ ଭାଇ ତ ଏପଟେ ବହୁତ ଗୁଡ଼ା ବାହାରି ସାରିଲାଣି ହେଲା, ଆଉ ଏପଟଟା ବାହାର ବାକି ଅଛି ସେପଟଟା ଆଉ ହେଲା। ବାକି ବହୁତ ସମୟ ହେଇଗଲାଣି କି ଆମେ ପଳେଇଥିଲୁ କ୍ୟାଣ୍ଟିନ୍କୁ କାମ କରିବା ଲାଗି। ଦେଖିପାରୁଥିବେ ଆପଣ, ଦେଖି ତ ନାଇଁ ପାରୁଥିବେ, କେମିତି ଆଉ ଦେଖିଥାନ୍ତି? କ୍ୟାଣ୍ଟିନ୍ ଆମର କ୍ୟାମେରା ଆଲାଉ ନାଇଁ, ବୁଝିଲ? ବାକି ମୋତେ ଗୋଟେ କଥା ଭଲ ଲାଗେନି ଜିନିଷ, ଗୋଟେ ଅଲଗା ଡିପାର୍ଟମେଣ୍ଟ ଲୋକ ହେଇକିରି ଗୋଟେ ଅଲଗା ଡିପାର୍ଟମେଣ୍ଟକୁ କାମ କରିବା ଲାଗି କିଏ ପଠାନ୍ତି କହୁନ? ଯଦି ତାଙ୍କର ପିଲା ସର୍ଟ ଥାନ୍ତି, ହଁ ମାନୁଛେ, ଦିନେ ଅଧେ କରିଦେବ, ବୁଝିଲ? ଆଜି ଯେମିତି ଗଲୁ କରିଦେଲୁ, ଆଉ କିଏ ହେଇଥିଲେ ଯାଇ ଜିତାନି। ସତ କଥା, ଯେଉଁ ଡିପାର୍ଟମେଣ୍ଟ କାମ ସେଇ ଡିପାର୍ଟମେଣ୍ଟରେ ସବୁଠୁ ସେଇଟା ବେଟର୍ କରିବାଟା, ବୁଝିଲ? ତ ଦେଖ, ଆମେ କେତେ ଜଣ କାମ କରି ଯାଇଥିଲୁ, ମୁଁ ତ ଟିକେ ତୁମକୁ ଦେଖେଇ ଦେଉଛି, ହିଣ୍ଟ ଦେଇ ଦେଉଛି, ହିଣ୍ଟ ତ ନାଇଁ କ'ଣ ଦେଖେଇ ଦେଉଛି ହେଲା। ଦେଖ, ଆମର ଏବେ ସବୁ ନାଳ ଗୁଡ଼ା ଯେମିତିକି ଏଇଟା କମ୍ପ୍ଲିଟ୍ କରିଥିଲୁ, ଦେଖ ସେଇଟା କମ୍ପ୍ଲିଟ୍ କରିଦେଇଥିଲୁ, ତାପରେ ଏଇଟା କରିଥିଲୁ, ଏଇଟା ଆଉ ସେପଟେ ପିଜୁଳି ଗଛଟା ଗୋଟେ ଅଛି। ଦେଖ, ଆକ୍ଚୁଆଲି ପିଜୁଳି ଗଛଟା ବି ଇଏ ହେଲାନି ହେଲା, ଆମର କୁହନ୍ତି ଫଳ। ତ ଏଇଠି କେଉଁଠି ହେଇଥିଲା ଦେଖାଉଥିଲେ ମୋତେ ପପୁ ଭାଇ। ଦେଖ ହେଲାନି ଏଠି ହେଲାନି, ଆଉ ଏଗାର ବି କୁଆଡ଼େ ଗୋଟେ ହେଇଛି, ବୁଝିଲ? ତ ଏଇସବୁକୁ ଆମେ କାମ କରୁଥିଲୁ। ଏବେ ଜାଣିନି ମୁଁ କି କାମ କରିବି। ସେପଟ ସାଇଡ଼୍ ହେଉଛି, ମୁଁ ସେପଟ ସାଇଡ଼୍ ଗୋଟେ ସବୁ ବନେଇଦେବି ବୋଲି ଭାବୁଛି ହେଲା। ଦେଖାଯାଉ କ'ଣ କ'ଣ ସବୁ ହେଉଛି। ଅଲଗା ଡିପାର୍ଟମେଣ୍ଟ କାମ କରିବା ଲାଗି ପଡ଼ିବ। ବାକି ଗୋଟେ କଥା ମୋତେ ମସ୍ତ ଲାଗେ କ୍ୟାଣ୍ଟିନ୍ ଗଲେ କି କୁହ ନା, ଖାଇବା ପାଇଁ ମିଳିଯାଏ, ସେଇଟା ବହୁତ ଭଲ କଥା। ମୁଁ ଗଲି ଫାଷ୍ଟ ଫାଷ୍ଟ ଗଲି, ଖାଇଦେଲି ଆରାମସେ। କିଏ ଖାଇଲି କ'ଣ, କାକୁଡ଼ି ଗୋଟେ ଖାଇଦେଲି, ପନିର କଟା ହେଉଥିଲା, ପନିର ଖାଇଦେଲି, ବୁଝିଲ। ସେ ଯେଉଁ କହୁଥିଲି ରିସେଣ୍ଟଲି ତୁମକୁ ଯେମିତି କହିଥିଲି କି ଆଗରୁ ମାନେ ସେପଟ ସାଇଡ଼୍ ଆମର କିସ ହେଇଛି ସେଇଟା କୁହ ନା କି ହେଇଛି? ହଁ, ଝଗଡ଼ା ହେଇଥିଲା ସେପଟ ସାଇଡ଼୍, ଇ ବ୍ଲକ୍ ସାଇଡ଼୍ରେ ଯାଇଥିଲେ। କହିଥିଲି ମୁଁ ଯେମିତି କି ଇ ବ୍ଲକ୍ ସାଇଡ଼୍ରେ ଝଗଡ଼ା ହେଇଥିଲା, ଆଉ ଥରେ ଆଜି କ'ଣ ଷ୍ଟ୍ରାଇକ୍ କରିଦେଇଛ ନା କି, ସେଥିପାଇଁ ଆଉ ଥରେ ପାର୍ସଲ ସବୁ ଭିଡ଼ା ହେବ ବୋଧେ। ସେଇ ହେଉଛି କଥା, ସେଥିପାଇଁ ଡାକି ଦେଇଥିଲେ ଆଉ, ବୁଝିଲ।
One hour later.
ପ୍ରାୟତଃ ଗୋଟେ ଘଣ୍ଟା ପରେ ପୁଣି ଥରେ ଆସିକି ମୁଁ ପହଞ୍ଚି ଯାଇଛି ସେଇ ଜାଗାରେ, ଯେଉଁ ଜାଗାରେ କି ଆମେ କାମ କରୁଥିଲୁ, ବୁଝିଲ। ଏଇଠି ଟିକେ ଛାଇଟା ଅଛି, ପୁରା ମସ୍ତ ଲାଗୁଛି ଏଠି ଛିଡ଼ା ହେବା ଲାଗି। ଆଉ କ'ଣ କରିବି ଏବେ ମୁଁ ନିଜେ ବି ଜାଣିନି। କାମ ଫାମ ସେଠି ଅଛି, କାମ ଫାମ ଯାହା ଅଛି ସେଇଟା ସବୁ କରିବି ଏବେ। ବିଶ୍ୱାସ କର, ଦ୍ୱିପହର ବେଳା ଟିକେ କାମ କରିବା ଲାଗି ଆସିବା ପାଇଁ ମାନେ ଇଚ୍ଛା ବି ହେବନି। କେମିତି କ'ଣ ଖରା ଏତେ ଜୋର ଦେଉଛି, ତୁମେ ବିଲିଭ୍ କରିବନି। ଦେଖ ଖରା କେତେ ଜୋର ଦେଉଛି, ଜାଣିପାରୁଛ ନା? ପୁରା ବହୁତ ମାନେ ପୁରା ଖତରନାକ ଖରା ଦେଉଛି ହେଲା, ତୁମେ ବୁଝିପାରିବନି। ତୁମେ ଦେଖ, ତୁମର ଏରିଆରେ ବି ଏମିତି ଖରା ହେଉନଥିବ, ଜାଣିଛ? ଅନୁଗୁଳରେ ଏତେ ମାତ୍ରାରେ ଖରା ହେଉଛି, ପୁରା ମୁଣ୍ଡ ଖରାପ ହେଇଯାଉଛି ହେ, ପୁରା ମୁଣ୍ଡ ଖରାପ ହେଇଯାଉଛି। ଅନୁଗୁଳରେ ଏତେ ମାତ୍ରାରେ ଖରା ହେଉଛି। ମାନେ ଏବେ ତ ପୁରା ଅଳସୁଆ ଅଳସୁଆ ଲାଗୁଛି କି ପାଇଁ ନା ଶୋଇନଥିଲି, ଆଜି ବି ଶୋଇନଥିଲି। ଏବେ ଏବେ ଜଷ୍ଟ ଉଠିକି ଆସେ, ନିଦ ପୁରା ଭୟଙ୍କର ଲାଗୁଛି, ଭୟଙ୍କର ନିଦ। ଏବେ ନିଦ ନେଇକି ଏତେ ଖତରନାକ ଲାଗୁଥିଲା କୁହ ନାହିଁ। ଶୋଇ ସାରିଲା ପରେ ଆସିକି ଯେତେବେଳେ ମାନେ ବିନା ଶୋଇକି ଆସିକି କାମ କରିବ ଗୋଟେରୁ ଦୁଇଟା ନେଇକି, ତାପରେ ପୁରା ଏତେ ମାତ୍ରା ନିଦ ଲାଗୁଛି କୁହନି। ମିଶା ଯାହା ବି ହେଇଯାଉ ପଛେ ନାଇକି, ପୁରା ଖରା ଦେବାଟା ଖରା ଦିନେ ପୁରା ପୁରି ନିଶ୍ଚିତ। ପୁରା ଏତେ ମାତ୍ରାରେ ଖରା ଦେଉଛି ଯେ ପୁରା ମାନେ ମୋତେ ତ ଲାଗୁଛି ଯେମିତି ଗରମ ଦିନ, ପୁରା ମାନେ ବହୁତ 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 ଜୋର ଗରମ ହେଉଛି ଏମିତି ଲାଗୁଛି, ବୁଝିଲ। ତ ଦେଖିପାରୁଥିବ, ସେ ସାଇଡ଼୍ ମୁଁ କାମ କରୁଥିଲି, ଏବେ ସେପଟେ ଆହୁରି ମୋତେ ଏବେ ବହୁତ ସାରା କାମ କରିବାର ଅଛି, ବୁଝିପାରୁଛ ନା ନାହିଁ? ସେଇଠି ମୁଁ ଭାବୁଛି କି ଦୁଇଟା ଲାଇନ୍ ଆଉ କମ୍ପ୍ଲିଟ୍ କରିଦେବି। କମ୍ପ୍ଲିଟ୍ କରିଦେଇ ସାରିଲା ପରେ ରୁମ୍କୁ ପଳେଇବି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଦେନ୍ ପୋଷ୍ଟ ବି କରିବାର ଅଛି, ବୁଝିଲ। I Hope କି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଭାବୁଛି ଏଇ ଭ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିଦେବା କି ମାନେ ବହୁତ ସାରା କାମ ଅଛି ନା, ସେଥିପାଇଁ ହେଲା କଥା। ଓକେ, I Hope କି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।